ଲାଇଫ୍ର ଯଦି ଆରମ୍ଭ କୁହାଯାଏ, ଶେଷ କୁହାଯାଏ, ମୁଁ ତ ଅବିକା ବାହା ହେଇସାରିଛି। ମୋର ପତି ହିଁ ମୋର ସବୁ କିଛି। ସିଏ ମୋର ଆରମ୍ଭ, ସିଏ ମୋର ଶେଷ। ଆଉ କହୁଛନ୍ତି Valentine Day, that is he is my Valentine. ମୋର ସପୋର୍ଟର ହେଉଛନ୍ତି ସିଏ। ମୁଁ ଯଦି ଆଜି କିଛି ଆଗେଇ ଯାଇଛି, କେବଳ ତାଙ୍କରି ପାଇଁ। ଯଦି ସିଏ ମୋତେ ସପୋର୍ଟ କରିନଥାନ୍ତେ, ମୁଁ ଗୀତ କ'ଣ ବି, ମୁଁ ଜଷ୍ଟ ମାନେ ଯେଉଁ ଯେତିକି ଯାଏଁ ମୁଁ ଆଗେଇଛି, ଓନ୍ଲି ଫର୍ ହିମ୍।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ସ୍ୱାତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଦି ଟିଭି ଓଡ଼ିଆକୁ। ଆଜି ହେଉଛି ସଣ୍ଡେ। ସଣ୍ଡେ କହିଲେ ଲୋକମାନଙ୍କର ଛୁଟି ଥାଏ, ଅଫିସ୍ ଛୁଟି ଥାଏ, ପିଲାମାନଙ୍କର ସ୍କୁଲ ଛୁଟି ଥାଏ, ଲାଇକ୍ ଏ ଫନ୍ ଡେ। ତ ଆଜି ଆମେ ଆପଣଙ୍କ ପାଖକୁ ଏମିତି ଜଣେ ଅତିଥିଙ୍କୁ ନେଇକି ଆସିଛୁ, ଯିଏକି ତାଙ୍କର ନିଶା ଏବେ ହେଇଯାଇଛି ସଙ୍ଗୀତ। ବଟ୍ ସେ ଯେତେବେଳେ ମାନେ ବିଫୋର୍ ମ୍ୟାରେଜ୍ ସେ ସଙ୍ଗୀତର ତାଙ୍କର ରୁଚି ଥିଲା, ବଟ୍ ତାଙ୍କୁ କିଛି ସ୍କୋପ୍ ମିଳୁନଥିଲା। କିନ୍ତୁ ଆଫ୍ଟର ମ୍ୟାରେଜ୍ ସେ ଏମିତି ଏକ ଜୀବନସାଥୀଙ୍କୁ ପାଇଲେ, ଯାହାଙ୍କର ପ୍ରଚେଷ୍ଟାରେ ସେ ଆଜି ସଙ୍ଗୀତ ଦୁନିଆରେ ପାଦ ଦେଇଛନ୍ତି ଏବଂ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ଆମେ ଆପଣଙ୍କୁ ଆମ ଅତିଥିଙ୍କ ସହିତ ପରିଚୟ କରିଦେଉଛୁ, ଯିଏକି ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ରଚିତା ସାହୁ। ମ୍ୟାମ୍, ନମସ୍କାର। ଆପଣଙ୍କୁ ଆଜି ଆମର ଆଦି ଟିଭିକୁ ସ୍ୱାଗତ କରୁଛୁ।
Welcome. ମୁଁ ବି ସମସ୍ତଙ୍କୁ ନମସ୍କାର କରୁଛି ଆଉ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଆଉ ମ୍ୟାମ୍, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆଉ ଆପଣଙ୍କର ମାନେ ଏବେ ଆଜିକାର ଦିନଟା କେମିତି ଥିଲା?
ବାସ୍, ଆଜ୍ ୟୁଜୁଆଲ୍, ବହୁତ ଭଲ, କିଛି ଖରାପ ନାହିଁ।
ଆମର ଇଣ୍ଟରଭ୍ୟୁ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣଙ୍କର କଣ୍ଠରୁ ଗୋଟେ ସୁମଧୁର ଗୀତ ଶୁଣିନେବା।
ଆଚ୍ଛା, ମୋ ନିଜସ୍ୱ ଭଜନ ଗୋଟେ ଗାଉଛି। ଆଉ କେତେ ଦୂର ତୋ ଶ୍ରୀମନ୍ଦିର, ଚାଲି ଚାଲି ପାଦ ଥକିଲାଣି ମୋର, ଚାଲି ଚାଲି ପାଦ ଥକିଲାଣି ମୋର, ତୋ ଦର୍ଶନ ପାଇଁ ମନ ମୋ ଉଛର, ଭାବ ବିନୋଦିଆ କାଳିଆ ଠାକୁର। ଆଉ କେତେ ଦୂର ତୋ ଶ୍ରୀମନ୍ଦିର, ଚାଲି ଚାଲି ପାଦ ଥକିଲାଣି ମୋର। ଏଟାକୁ ଲେଖିଥିଲେ ପ୍ରବୀଣ କୁମାର, ମ୍ୟୁଜିକ୍ରେ ସଜେଇଥିଲେ ମାଧବ ପରିଡ଼ା। କ୍ୟାସେଟ୍ର ନାମ ଥିଲା ସାକ୍ଷୀ ପଉଟି। ବହୁତ ଭଲ ରିଚ୍ କରିଛି ଚାରିଆଡ଼େ, ବହୁତ ଲୋକପ୍ରିୟ ହୋଇପାରିଛି ଭଜନଟି। ଏଇଟା ବି ମୋର ଗୋଟେ ଫେଭରାଇଟ୍ ଭଜନ।
ମ୍ୟାମ୍, ଆପଣ ଜଣେ ଏବେ ଘରେ ଘରେ ପରିଚିତ ନାମୀଦାମୀ ସିଙ୍ଗର ହେଇଗଲେଣି। ତ ଆପଣଙ୍କ ଠାରୁ ଆମେ ଯେତିକି ଶୁଣିବାକୁ ପାଉଥିଲେ କି ଆପଣଙ୍କ ସପୋର୍ଟ, ମାନେ କହନ୍ତି କି ଲାଇଫ୍ ପାର୍ଟନର, ଲାଇଫ୍ର ପାର୍ଟନର, ଯେତେ ସାଙ୍ଗସାଥି ବାପା ମା ଥିଲେ ସୁଦ୍ଧା ଆମର ଜୀବନରେ ଆଫ୍ଟର ମ୍ୟାରେଜ୍ ଜଣେ ଏମିତି ଆସନ୍ତି ଯାହା କହନ୍ତି କି ଜୀବନ ଷ୍ଟାର୍ଟିଂ ତାଙ୍କ ସହିତ, ଏଣ୍ଡିଙ୍ଗ ବି ସମସ୍ତେ ଚାହାନ୍ତି କି ତାଙ୍କ ସହିତ ହେବା ପାଇଁ। ତ ତାଙ୍କର ସପୋର୍ଟରେ ଆପଣ ଆସିକି ଏଇଠି ପହଞ୍ଚିଛନ୍ତି, ସୋ ସେଇ ଜର୍ଣ୍ଣି ବିଷୟରେ କିଛି କହିବେ?
ଲାଇଫ୍ର ଯଦି ଆରମ୍ଭ କୁହାଯାଏ, ଶେଷ କୁହାଯାଏ, ମୁଁ ତ ଅବିକା ବାହା ହେଇସାରିଛି। ମୋର ପତି ହିଁ ମୋର ସବୁ କିଛି। ସିଏ ମୋର ଆରମ୍ଭ, ସିଏ ମୋର ଶେଷ। ଆଉ କହୁଛନ୍ତି Valentine Day, that is he is my Valentine. ମୋର ସପୋର୍ଟର ହେଉଛନ୍ତି ସିଏ। ମୁଁ ଯଦି ଆଜି କିଛି ଆଗେଇ ଯାଇଛି, କେବଳ ତାଙ୍କରି ପାଇଁ। ଯଦି ସିଏ ମୋତେ ସପୋର୍ଟ କରିନଥାନ୍ତେ, ମୁଁ ଗୀତ କ'ଣ ବି, ମୁଁ ଜଷ୍ଟ ମାନେ ଯେଉଁ ଯେତିକି ଯାଏଁ ମୁଁ ଆଗେଇଛି, ଓନ୍ଲି ଫର୍ ହିମ୍। ମୁଁ କିଛି ଗୋଟେ ଆଗଉଛି, ଯଦି ମୋତେ ପଛରୁ କିଏ ଗୋଟେ ବାଧା ମଧ୍ୟ ବିଘ୍ନ ବି ଦେଉଛି ନା, କିନ୍ତୁ ସବୁଥିରେ ସେ ମୋତେ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ଆଜି ଯାଏଁ ଆଗେଇଛି।
ଆପଣଙ୍କ କହିଥିଲେ କି ଆପଣଙ୍କ ୟର୍ଲି ମ୍ୟାରେଜ୍ ହେଇଯାଇଛି, ତ କେମିତି କ'ଣ ବାପା ମାଆଙ୍କର ଡିସିସନ୍ ଥିଲା ୟର୍ଲି ମ୍ୟାରେଜ୍? ଆପଣ ବି ନିଜେ ସେଦିନ ସେତେବେଳେ ପାଠ ପଢ଼ୁଥିଲେ, ତ ଆପଣ ଚାହିଁଥିବେ, ମାନେ ଆକ୍ଚୁଆଲି ମୁଁ ବି ଝିଅ ହିସାବରେ କହୁଛି, ମୋର ବି ଡ୍ରିମ୍ ଅଛି ମୁଁ ଟିକେ ପାଠ ପଢ଼ିବି, ଆଗକୁ ଯିବି। ବଟ୍ ଆପଣ ବି ସେତେବେଳେ ସେୟା ଭାବିଥିବେ, ତ ସେ ବିଷୟରେ ଟିକେ କିଛି କହିବେ?
ଯେତେବେଳେ ମୋର ଏଇ ପ୍ରପୋଜାଲଟି ଗଲା, ମୋର ତ ଘର ହେଉଛି ଗଞ୍ଜାମରେ, ଆସ୍କା। ମୁଁ ମୋ ଭଉଣୀର ପୁଅର ବାହାଘରକୁ ଆସିଥିଲି କଟକ ବୁଲିବା ପାଇଁ। ବଟ୍ ସେଠି ମୋର ଜଣେ ବନ୍ଧୁଙ୍କ ଘରେ ମୁଁ ଥିଲି ଯେତେବେଳେ, ସେ ୟାଙ୍କର ଯେଉଁ ବୋମାଡିଆଙ୍ଗ ଦୋକାନ ଥିଲା, ସେ ଭାଇ ମୋତେ ଦେଖିଥିଲେ ସେଠି ମାର୍କେଟିଂ ସମୟରେ, ମୋ ଦେଢ଼ଶୁର ହେବେ। ଆଉ ସିଏ ହିଁ ପ୍ରପୋଜାଲ୍ ଦେଇଥିଲେ ଯେ ତାଙ୍କର ଜଣେ ଭାଇ ଅଛି ଡକ୍ଟର, ଆଉ ପକେଇବା ପାଇଁ। ବଟ୍ ମୁଁ ଛୋଟ ଥିଲି, +2ରେ ଥିଲି। ମୁଁ ମନା କରୁଥିଲି, ମୁଁ ଆଗକୁ ପଢ଼ିବାକୁ ଚାହୁଁଥିଲି।
କିନ୍ତୁ ଏମାନେ କହିଥିଲେ, ତମେ ବାହା ହେଇସାରିଲା ବି ପଢ଼ିପାରିବ ଆରାମସେ। ତ ବାହା ହେଇକି ଆସିଲା ପରେ ବି ମୁଁ ପଢ଼ିଛି, କିନ୍ତୁ ଯେହେତୁ ମୋର ଆଗକୁ କନସିଭ୍ ରହିଗଲା, ପଢ଼ିପାରିଲିନି।
ଆମର ଜେନେରେସନ୍ ତ ଏବେ ଚେଞ୍ଜ ହେଇଗଲାଣି। ଆମେ ଆସିକି ଫିଫ୍ଥ ଜେନେରେସନ୍ ପହଞ୍ଚିଗଲାଣି। ତ ଆମେ ଏବେ ମ୍ୟାରେଜ୍ କଲେ ବି ଶାଶୁ ଶ୍ୱଶୁରଙ୍କ ସପୋର୍ଟ ମିଳୁଛି, ନାଇଁ ତମେ କିଛି କର। କିନ୍ତୁ ସେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମା ବାବା ମୋତେ କହନ୍ତି କି ନାଇଁ, ସେତେବେଳେ ବହୁତ ସଫିଷ୍ଟିକେଟେଡ଼ ଥିଲା ଆମ ଫ୍ୟାମିଲି ଗୁଡ଼ା କି କହୁଥିଲେ କି ନାଇଁ, ଆମ ବୋହୂଟା କ'ଣ ଯାଇକି ବାହାରେ କାମ କରିବ କି ଗୀତ ଗାଇବ? ତ ସେଇଟାକୁ ଟିକେ ଲୋକମାନେ ଭଲ ଦୃଷ୍ଟି ଦେଖୁନଥିଲେ। ତ ଆପଣଙ୍କୁ ସେତେବେଳେ କେମିତି କ'ଣ ସପୋର୍ଟ ମିଳିଥିଲା?
ସେମିତି ବି ଆମ ଘର ବି ଟିକେ ଥିଲା, ମାନେ ଟିକେ କନଜରଭେଟିଭ ଫ୍ୟାମିଲି ଥିଲା। ଫିର୍ ବି ବହୁତ ସପୋର୍ଟ କରୁଥିଲେ, ନା କି ଯେ ସପୋର୍ଟ କରୁନଥିଲେ। ମୋ ଶାଶୁ ଶ୍ୱଶୁର ତ ମୋତେ ବହୁତ ଭଲ ପାଆନ୍ତି। ସେ କହିଲେ, ତୁ ଶିଖ ଗୀତ, ବଟ୍ ଷ୍ଟେଜ୍ ପରଫର୍ମାନ୍ସ କରନା। କ୍ୟାସେଟ୍ ପଛେ ଗାଇବୁ, ତୁ ଷ୍ଟେଜ୍ ପରଫର୍ମାନ୍ସ କରିବୁନି। ହେଲେ ତାଙ୍କୁ ଫିର୍ ବି କହିଲେ, ଦେଖିକିନା ଟିକେ କମ୍ କମ୍ ଶିଖିବୁ, ଏମିତି ଏମିତି କହୁଥିଲେ। ତେବେ ମୋତେ ଇଏ ପ୍ରଥମେ କହିଲେ। ମୋ ପ୍ରଥମ ଗୁରୁ ହେଉଛନ୍ତି ଶ୍ୟାମାମଣି ଦେବୀ। ମୁଁ ଶ୍ୟାମାମଣି ଦେବୀଙ୍କ ପାଖରୁ ଶିଖିଲି। ସେତେବେଳକୁ ଶାଶୁ ଶ୍ୱଶୁର ଥିଲେ, କିନ୍ତୁ ତାଙ୍କ ଶିଖିଗଲି, ମୁଁ କମ୍ପ୍ଲିଟ୍ କରିସାରିଛି। ତାପରେ ମୋ ଶାଶୁ ଶ୍ୱଶୁର ଚାଲିଗଲେ। ତାପରେ ମୁଁ ସେତେବେଳେ କ୍ୟାସେଟ୍ରେ ଗାଉଥିଲି, କିନ୍ତୁ ମୁଁ ଷ୍ଟେଜ୍ ପରଫର୍ମାନ୍ସ କଲି after death of my father in law, mother in. ତ ଯେତେବେଳେ କଲା, ତାପରେ ବହୁତ ମୁଁ ଆଗେଇଲି, ଆସ୍ତେ ଆସ୍ତେ ଆଗେଇଲି। ତଥାପି ଇଏ ମୋତେ କହିଥିଲେ, ତମେ ଯାଉଛ ଏଇ ଲାଇନ୍ରେ ବହୁତ ବାଧାବିଘ୍ନ, ତମକୁ ପଛରୁ ବହୁତ ଟାଣିବେ, ତମେ ଯଦି ତାକୁ ସହିପାରିବ ତାହେଲେ ତମେ ଆଗକୁ ଆଗାଅ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ସେତିକି ସପୋର୍ଟ ମିଳିଥିଲା ବୋଲି ଆଜି ଯଦି ମୁଁ କିଛି ନାଁ କରୁଛି, ଓନ୍ଲି ତାଙ୍କ ପାଇଁ। ଘରେ ବି ମୋତେ ମୋ ବାପ ଘରେ ବି ମୋ ଭଉଣୀମାନଙ୍କର ବି ବହୁତ ଭଏସ୍ ଅଛି, ସୁନ୍ଦର ଭଏସ୍ ଅଛି। ଆଉ ମୋ ବାପା ବି ଜଣେ ଗୀତିକାର ଥିଲେ, ପ୍ଲସ୍ ଗାଉଥିଲେ ବି, କିନ୍ତୁ ସେମାନେ ସ୍କୋପ୍ ପାଇଲେନି। ଯେଉଁଠି ବଣ ଫୁଲ ବଣରେ ମରିଯାଏ, ସେମିତି ମୁଁ ଯେହେତୁ କଟକକୁ ଚାଲି ଆସିଲି, ମୋର କିଛି ଗୋଟେ ସ୍କୋପ୍ ମିଳିଲା, ସେମାନଙ୍କୁ ସ୍କୋପ୍ ମିଳିଲାନି। କିନ୍ତୁ ସେମାନେ ବି ଶିଖିଥିଲେ, ଆମ ଗାଁରେ ଗୋଟେ କଳା ମନ୍ଦିର ଥିଲା, କିଛିଟା ଶିଖିଛନ୍ତି। ବଟ୍ ସେମାନେ, ମୁଁ କିନ୍ତୁ ଶିଖିନଥିଲି, ଏମିତି ଗାଉଥିଲି। ଏଠି ଆସି ଶିଖିଲି। ମୁଁ ତ ଛୋଟିଆ ବେଳୁ ବାହା ହେଇଯାଇଛି, ଏଠି ଆସି ଶିଖିକିନା ଆସ୍ତେ ଆସ୍ତେ ଆଗକୁ ଆଗେଇଛି, ଭଗବାନଙ୍କ ଦୟାରୁ ଆଜି ଯାଏଁ ଚାଲିଛି।
ମ୍ୟାରେଜ୍ ପରେ ଆଉ ଗୋଟେ ବି ବର୍ଡ଼ନ୍ ଆସିছে, ଯେତେବେଳେ ପିଲା ମାନେ ଆପଣଙ୍କ ବେବି ହୁଅନ୍ତି, ତ ସେତେବେଳେ କେମିତି କ'ଣ କ୍ୟାରିୟର ଥିଲା, କେମିତି ତାଙ୍କ
ନା, ମୁଁ ସେତେବେଳେ କିଛି ଶିଖିନଥିଲି ଆକ୍ଚୁଆଲି ଗୀତ। ମୁଁ ମୋ ଛୁଆ ଯେତେବେଳେ ବଡ଼ ହେଲେ ମୁଁ ସେତେବେଳେ ଶିଖିଲି। କାହିଁକିନା ମୋ ଛୁଆ ଯେତେବେଳେ ହେଇଥିଲେ ତ ମୋ ଶାଶୁ ଶ୍ୱଶୁର ଥିଲେ, ମୋ ଶାଶୁ ଶ୍ୱଶୁର ହିଁ ସେମାନଙ୍କୁ ବଢ଼େଇଛନ୍ତି। ମୁଁ ତ ଜାଣି ହିଁ ନଥିଲି ଶାଶୁ ଛୁଆଙ୍କୁ କେମିତି ବଢ଼ାଯାଏ। ତ ଶାଶୁ ହିଁ ମୋର ବହୁତ କିଛି କରିଛନ୍ତି। ତାପରେ ଛୁଆ ବଡ଼ ହେଇଗଲେ, ଶାଶୁ ଶ୍ୱଶୁର ଚାଲିଗଲେ, ତାପରେ ମୁଁ ଏ ଲାଇନ୍କୁ ଆସିଲି, ଗୀତ ଶିଖିଲି, ପ୍ଲସ୍ ଏ ଲାଇନ୍ରେ ଆଗକୁ ଆଗେଇଲି।
ଏବେ ଆପଣଙ୍କ ଠାରୁ ଆମେ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ।
ଆପଣ ଯେହେତୁ ମୋତେ କହୁଥିଲେ ଭ୍ୟାଲେଣ୍ଟାଇନ୍ ଡେ ପାଇଁ, ତେଣୁ ଭ୍ୟାଲେଣ୍ଟାଇନ୍ ଡେକୁ ନେଇକି ଗୋଟେ ମଡ଼ର୍ଣ୍ଣ ଗୀତ ଗୋଟେ ଗାଉଛି। ବହୁତ ସୁନ୍ଦର ଗୀତ, ପୁରୁଣା ଫିଲ୍ମ ଗୀତ। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈ ଆର ପାରେ ବିରହୀ କେ ଝୁରେ ବଇଁଶୀର ସୁରେ, ସେଇ ସୁରେ ଆଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ଏଇ ଜୋଛନା।
ୱାଓ ମ୍ୟାମ୍, ମୁଁ ତ ଆପଣଙ୍କ ଫ୍ୟାନ୍ ହେଇସାରିଲିଣି। ଆମ ଦର୍ଶକ ବନ୍ଧୁ ବି ଆପଣଙ୍କ ଗୀତ ଶୁଣି ଆପଣଙ୍କ ଫ୍ୟାନ୍ ହେଇଯିବେଣି। ତ ଆପଣ ମାନେ ଜଣେ ଗୀତିକାର ହଉ କି ଗୋଟେ ଆକ୍ଟର ହଉ, ସେ ସମସ୍ତେ ଜଣଙ୍କ ରୋଲ୍ ମଡ଼େଲ୍ ଥାଆନ୍ତି। ତ ଆପଣଙ୍କ ରୋଲ୍ ମଡ଼େଲ୍ କିଏ? ମାନେ ଆପଣ କାହାକୁ ଫଲୋ କରନ୍ତି? ଆପଣ ମାନେ ଥାଆନ୍ତି କି ଆଙ୍କ ଟାଇପ୍ର ମୁଁ ଗୀତ ଗାଇପାରନ୍ତି କି, ଯେତେବେଳେ ତାଙ୍କୁ ଫଲୋ କରନ୍ତି କି କେଉଁ ଗୋଟେ ସିଙ୍ଗର ଥିବେ, ଆପଣଙ୍କର ଫେଭରେଟ୍ ସିଙ୍ଗର ଥିବେ?
ଫେଭରେଟ୍ ତ ମୋର ପ୍ରାୟ ସମସ୍ତେ କହିବାକୁ ଗଲେ, ମୁଁ ସମସ୍ତଙ୍କୁ ମୋର ଆଇଡ଼ଲ୍ ବି ଭାବେ ମୁଁ। କିନ୍ତୁ ମୋର କିଛି ଏମ୍ ନାହିଁ ଯେ ମୁଁ ତା ଭଳିଆ ହେବି କି ଆ ଭଳିଆ ହେବି, ସେମିତି ମୋର ଏମ୍ ଆଜି ଯାଏ ବି ନାହିଁ। କାହିଁକି ନା ମୁଁ ଫ୍ୟାମିଲିକି ବହୁତ ଇମ୍ପୋର୍ଟାନ୍ସ ଦିଏ। କାହିଁକି ନା ଗୀତ ଗାଇବାଟା ମୋର ହେଉଛି ସଉକ, not a profession. ମୋ ହଜବେଣ୍ଡ ତ ଡକ୍ଟର, ଭଗବାନଙ୍କର ଆଶୀର୍ବାଦରୁ ମୁଁ ସେମିତି ଭଲରେ ଅଛି। ବଟ୍ ଆଜି ଯେଉଁମାନେ ସବୁ ପ୍ରଫେସନ୍ କରିଛନ୍ତି, ଭଗବାନ କରନ୍ତୁ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ। କିନ୍ତୁ ମୁଁ ଆଜି ଯାଏଁ ପ୍ରଫେସନ୍ କରିପାରିଲିନି, କାହିଁକି ନା ମୋର ବହୁତ ବଡ଼ ଫ୍ୟାମିଲି ଆଉ ମୁଁ ଫ୍ୟାମିଲି ପାଇଁ ଟାଇମ୍ ଦେଲା ବେଳକୁ ମୋତେ ମ୍ୟୁଜିକ୍ ପ୍ରତି ମୁଁ ଟାଇମ୍ ଦେଇପାରେନି। ମୁଁ ବହୁତ ଗାଳି ଖାଇଛି ସମସ୍ତଙ୍କଠୁ। ଇଭେନ୍ ମୋର ଯେତେ ଜଣ ସବୁ ଅଛନ୍ତି, ମୁଁ ଯାହା ଯାହା ଏଇ ଡିରେକ୍ସନରେ ଗାଇଛି, ସମସ୍ତେ ମୋତେ କହିଛନ୍ତି, ତମେ ଏଥିରେ କନସେନ୍ଟ୍ରେଟ୍ କରୁନା, ତମର ବହୁତ ବଢ଼ିଆ ଭଏସ୍, ତମେ ବହୁତ ଉଠିବ ଆଗକୁ। କିନ୍ତୁ ମୁଁ ଆଜି ଯାଏଁ ବି ଦେଇପାରୁନି। କିନ୍ତୁ ମୁଁ ଗୋଟେ ଗାଉଛି ବୋଲି ଭଗବାନଙ୍କର ସେଇଟା ଗଡ଼୍ ଗିଫ୍ଟ ନା କି ମୋର। ମୁଁ ଯଦି ଆଉ ଟିକେ ଟ୍ରାଏ କରନ୍ତି, ମୁଁ ନିଜକୁ ଗର୍ବ କରି ଭାବୁଛି ଯେ ନିଜକୁ ଗର୍ବ ମନେ କରିବି ଯେ ମୁଁ ଆହୁରି ଆଗକୁ ଆଗକୁ, ମୋର ସେତିକି କନଫିଡେନ୍ସ। ଯାଇପାରୁନି ଯେହେତୁ ମୁଁ ଫ୍ୟାମିଲିକି ମୋର ଇମ୍ପୋର୍ଟାନ୍ସ ଦିଏ। ଯେ ପ୍ରାୟ କାମ ରହିଯାଏ, ଆଜି ବାହାଘର, କାଲି ଇଏ, କାଲି ସେ, ବହୁତ ବଡ଼ ଫ୍ୟାମିଲି ଆମର। ତେଣୁ ମୁଁ ସେଇଥିପାଇଁ ମୋର ଏମ୍ ହିଁ ନାହିଁ। ମୁଁ ଯେତିକି ଯାଇଛି ଭଲରେ ଅଛି, ଆଉ ଯେତିକି ଯିବି ସେ ଉପର ଭଗବାନଙ୍କର ଆଶୀର୍ବାଦରୁ ହିଁ ଯିବି। ତେଣୁ ଏମ୍ ମୁଁ ରଖୁନି କିଛି, ଯେତିକି ଯାଏଁ ଯିବ ଯିବ ଆଉ।
ଏଇ କ୍ୟାରିୟରକୁ ନେଇକି, ଫ୍ୟାମିଲିକୁ ନେଇକି, ମାନେ ଦୁଇଟା କେବେ କେବେ ମାନେ ଏମିତି ଟାଇପ୍ର ଆଟାଚ୍ ହେଇଯାଇଥିବ ଯେ ଆପଣ ଚାହୁଁଥିବେ ନାଇଁ ମୋତେ ମାନେ ଶୋଟା କରିବାର ଅଛି, ବହୁତ ଇଣ୍ଟରେଷ୍ଟ ଥିବ, ବଟ୍ ଆପଣ ଯାଇପାରୁନଥିବେ। ଏମିତି କିଛି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଆସିଛି?
ହେଇଛି, ହେଇନି କାହିଁକି? ବହୁତ ଥର ହେଇଛି। ମୁଁ ଏଇଟା ଫ୍ୟାମିଲିରେ ଯଦି କିଛି ଗୋଟେ ଘରେ ପରିବାର ଭିତରେ ଗୋଟେ ଦରକାର ଥିବ ନିହାତି, ଇଆଡ଼େ ପ୍ରୋଗ୍ରାମ୍ ଥିବ, କ'ଣ କରାଯିବ କ'ଣ କରାଯିବ, ବାଧ୍ୟ ହେଇକି ପ୍ରୋଗ୍ରାମକୁ ମୁଁ କ୍ୟାନସଲ୍ କରେ। ଏମିତି ବି ଏଇ ଗତ ପୂଜାରେ ବି ମୋର ଫାଇନାଲ୍ ହେଇଯାଇଥିଲା, ସେମାନେ ଇଭିନ୍ ଆଡ଼ଭାନ୍ସ ବି ପଠାଇ ଦେଇଥିଲେ। କିନ୍ତୁ ଯେହେତୁ ମୋର ଘରେ ଗେଷ୍ଟ ଆସିକି ବସିଗଲେ, ଦଶହରା ସମୟ, ଆମେ ବୁଲିବୁ, ଇଆଡ଼େ ଯିବୁ, ସିଆଡ଼େ ଯିବୁ, ଆମକୁ ତମେ ଦରକାର, କ'ଣ କରିବି, ବାଧ୍ୟ ହେଇକିନା ମନା କଲି, ପ୍ଲିଜ୍ ଭାଇ ମୋତେ କ୍ଷମା ଦେବେ, ମୁଁ ଆଜି ଯାଇପାରିବିନି। ଅଲଗା ସିଙ୍ଗରଙ୍କୁ ଆରେଞ୍ଜମେଣ୍ଟ କରିଦେଲି, ମୁଁ ରହିଲି ଘରେ। ଏଇ ଟାଇପ୍ର ହୁଏ ଏମିତି ଲାଇଫ୍ରେ, କ'ଣ କରାଯିବ? ମାନେ ଫ୍ୟାମିଲିକି ତ ମୁଁ ଏମିତି କରିପାରିବିନି, କାହିଁକିନା ଆମ ନିଜ ଛୁଆ ହେଇଥିଲେ ମୁଁ ମନା କରିଦେବି, ବୁଝେଇଦେବି। ବଟ୍ ବାହାରୁ ସେମାନେ ଆସିଛନ୍ତି ଏତେ ଆଶା ନେଇକିନା ଯେ କଟକରେ ଦଶହରା ହେଉଛି, ବୁଲିବେ, ସବୁ କରିବେ। ଆଉ ଦେଖିଲା ବେଳକୁ ଆମେ ଯଦି ତାଙ୍କୁ ସମୟ ନ ଦେବୁ, ମୋ ହଜବେଣ୍ଡ ତ ସେଥିରେ ବି ବିରୋଧ କରିବେ, ନାଇଁ ତମ ସେମିତି ହେଲେ ତମ ଗୀତ ବନ୍ଦ କରିଦିଅ, ତମେ ସବୁଆଡ଼ୁ ମାନେ ସବୁଆଡ଼ୁ ବାଲାନ୍ସ ରଖି ତମେ ଚାଲ। ତେଣୁ ଆଜି ଯାଏଁ ସେଇ ବାଲାନ୍ସ ରଖିକିନା ହିଁ ଆସିଅଛି।
ଏମିତି ଗୋଟେ ସ୍ମୃତି ଅନୁଭୂତି ଆମ ସହିତ ସେୟାର କରିପାରିବେ କି, ଦୁଃଖ ହଉ ସୁଖ ହଉ, ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ଏଇ ଆପଣଙ୍କ ଜୀବନର ହଉ, ଆପଣଙ୍କ କ୍ୟାରିୟରର ହଉ?
ମୁଁ ତ ବହୁତ ବଡ଼ ସ୍ମୃତି ଅଛି, ଯେଉଁଟାକି ସେଇଟା ଜଗନ୍ନାଥଙ୍କର ଉପରେ ଆଧାରିତ, ମାନେ ତାଙ୍କରି ମହିମାଟା ମୁଁ ନିଜେ ବର୍ଣ୍ଣନା କରିପାରୁନି। ଏମିତି ହେଇଛି, ଆପଣଙ୍କୁ ମୁଁ କହିଲେ ଟାଇମ୍ ବହୁତ ହେଇଯିବ। ପୁରୀରେ ବହୁତ ବଡ଼ ଗୋଟେ ପ୍ରୋଗ୍ରାମ ହୁଏ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ। ତ ମୋତେ ଇନଭିଟେସନ୍ ମିଳିନଥିଲା, ବଟ୍ ମୁଁ ଚାହୁଁଥିଲି ମୁଁ କେମିତି ସିଂହଦ୍ୱାରରେ ଗାଇବି। ବହୁତ ମାନେ ଏଇଟା ହେଉଛି ବୋଧହୁଏ 10 ବର୍ଷ ତଳର କଥା କହୁଛି ମୁଁ। ସେତେବେଳେ ମୁଁ ମୋତେ ଏତେ ଯାଇନଥିଲି କି ମୁଁ ଜାଣିନଥିଲି, ବଟ୍ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ସେତେବେଳେ ମୋତେ ଜଣେ ସିଙ୍ଗର ଆବିଦ ଭାଇ, ଏବେ ସମସ୍ତେ ଜାଣିଛନ୍ତି, ବହୁତ ଜଣାଶୁଣା ସିଙ୍ଗର, ସେ କହିଲେ ଚାଲନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ନେଇଯିବି ଆଉ ମୋତେ ତ ଡାକିଛନ୍ତି, ମୁଁ ଆପଣଙ୍କୁ ସ୍କୋପ୍ ଦେଇଦେବି ଗାଇବାକୁ, ଆପଣ ଯିବେ ଗାଇବେ। ଆଉ ତ ଯେତେବେଳେ ଗଲୁ, ଆମେ ବସିଲୁ ସେଠି ସିଂହଦ୍ୱାର ସାମ୍ନାରେ, କହିଲେ ମ୍ୟାଡ଼ାମ୍ ଚାଲନ୍ତୁ ଉପରକୁ, ଷ୍ଟେଜ୍ ଉପରକୁ। ମୁଁ କହିଲି ନା, ମୁଁ ନ ଡାକିଲେ ତ ଜମା ଯିବିନି, ଡାକିଲେ ତ ମୁଁ ଯିବି। ତାପରେ ଯେତେବେଳେ ତାଙ୍କୁ ଡକା ହେଲା, ତାପରେ ସେ ମୋତେ ଡାକିଲେ, ତାପରେ ମୁଁ ଗଲି। ଗଲାବେଳେ ସେଠି ଯିଏ ଥିଲେ ମେନ୍ ପରିଚାଳକ, ନାଁ କହିବିନି, ଗୁରୁ ହେବେ ସିଏ, ସେ କହିଲେ ଯାହାକୁ ତାକୁ ଜଣକୁ ଆମେ ଇନଭିଟେସନ୍ କଲେ ଆକୁ ତାକୁ ନେଇ ସମସ୍ତେ ପଳେଇ ଆସୁଛନ୍ତି, କ'ଣ ଗାଇବେ କ'ଣ ନାହିଁ, ଆଉ ଆସିଛନ୍ତି ତ କ'ଣ କରାଯିବ, ଆଉ ଦିଅ ଗାଇବାକୁ ଦିଅ, ଯଦି ଭଲ ନ ଲାଗେ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ। ଏତେ ବଡ଼ ଷ୍ଟେଜ୍ରେ ଏତେ ବଡ଼ ଅପମାନ, ମାନେ ମୁଁ କିନ୍ତୁ ସେତେବେଳେ ମୋତେ କିଛି ଲାଗୁନଥାଏ, ସାମ୍ନାରେ କାଳିଆ ଦେଖାହେଉଛି ପତିତ ପାବନ, ମୁଁ ସିଆଡ଼େ ମନ ଅଛି ମୋର କ'ଣ କହୁଛନ୍ତି, ମୁଁ ଟିକେ ଯଦି ମୁଁ ସେଟା ଶୁଣନ୍ତି ମୁଁ ତ ନର୍ଭସ୍ ହେଇଯାନ୍ତି। କିନ୍ତୁ ମୁଁ ଗାଇଲି ଯୋଉ ଗୀତ, ମୁଁ ଜାଣିନଥିଲି ଯେ ସେଇଟା ତାଙ୍କର ଡିରେକ୍ସନ ଗୀତ ବୋଲି, ମୁଁ କିନ୍ତୁ ତାଙ୍କରି ଡିରେକ୍ସନର ଗୀତଟା ହିଁ ଗାଇଛି, ମୁଁ ନ ଜଣା ଅଜାଣତରେ।
ଯେତେବେଳେ ଗାଇଲି, ଅଡ଼ିଏନ୍ସ ମାନେ ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଏତେ ତାଳି ମାରିକି ଏତେ ଇନ୍ସପିରେସନ ଦେଲେ, ମୁଁ ସେଠି କାନ୍ଦି ପକେଇଲି। ସେଠି ସେ ମୋତେ ପଛରୁ ଆଉଁସି ଦେଲେ, କହିଲେ, ମୁଁ ଜାଣିନଥିଲି ତମକୁ ବହୁତ କିଛି କହିଦେଲି, ଆଉ କହିପାରିବି, କହି ତ ପାରିବିନି। କହିଲେ, ନାଇଁ ନାଇଁ, ଆପଣଙ୍କ କହିବାଟା ଠିକ୍ ଅଛି, କାହିଁକିନା ମୋତେ ଆପଣ ଇନଭିଟେସନ୍ କରିନାହାନ୍ତି, ଆଉ ଯେହେତୁ ମୁଁ ଆସି ବିନା ଇନଭିଟେସନରେ ଆସିଛି, ଆପଣ କହିବାକୁ ହକଦାର ଅଛି, ଆଉ ଠିକ୍ ଅଛି। କିନ୍ତୁ ମୁଁ ଯେହେତୁ ସୁଯୋଗ ପାଉନଥିଲି, ମୁଁ ଏମିତି ହିଁ ଆସିକି ଗାଇଲି। ଆପଣଙ୍କୁ ଭଲ ଲାଗୁଛି ତ ଏଇଟା ବହୁତ ବଢ଼ିଆ। ଆପଣଙ୍କର ଅଡ଼ିଏନ୍ସ ବି ବହୁତ ଭଲ କହିଲେ, ମୋତେ ବି ସେଥିପାଇଁ ଗର୍ବ ଲାଗୁଛି। ସେଇ ଅନୁଭୂତିଟା କେବେ ଭୁଲି ପାରିବିନି। ଏତେ ଅପମାନ ପାଇ ସୁଦ୍ଧା ବି ମୁଁ ଗାଇପାରିଲି ଏତେ ସୁନ୍ଦର ସେ ବୋଲି, ସେଇଟା ମୋର ଗର୍ବ ଅଛି, ଭଗବାନଙ୍କର ଆଶୀର୍ବାଦ।
ହଁ, ଭଗବାନ କରନ୍ତୁ ଆପଣ ଏମିତି ଆଗକୁ ଯାଆନ୍ତୁ। ଆପଣଙ୍କର ଯେଉଁ ବି ଡ୍ରିମ୍ ଅଛି, ଯେତେ ବି ବାଧାବିଘ୍ନ ଆସୁ, ଆପଣ ତାକୁ ପାର କରିକି ଆପଣ ଉପରକୁ ଯାଆନ୍ତୁ। ଆପଣ କହିଲେ କି ଏବେ ଗୋଟେ ଗୀତ ଗାଇଥିଲେ ସେଇ ଷ୍ଟେଜରେ, ଆପଣ ଟିକେ ସେ ଗୀତ ଆମକୁ ଟିକେ ଶୁଣେଇ ପାରିବେ?
ସେଟା ହଉଛି ସେଇ ଭଜନ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
ଆଉ ଆପଣଙ୍କ ଭାଲେଣ୍ଟାଇନ୍ସ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଯୋଉଟାକି ଆପଣ ଏବେ କହିଲେ, ତ ତାଙ୍କ ପାଇଁ, ତାଙ୍କ ସହିତ ଆପଣ କଟାଇଥିବା କିଛି ଗୋଟେ ସ୍ମୃତି ବିଷୟରେ ଆପଣ ଟିକେ ଆମ ଦର୍ଶକଙ୍କୁ କହିପାରିବେ?
ତାଙ୍କ ସହିତ ମୁଁ ସବୁଦିନ କଟଉଛି, ସ୍ମୃତି ଆଉ କଣ?
ମାନେ ଏମିତି ଗୋଟେ ଦିନ ଥିବ ଯୋଉଟା କି ସୁଖ ହଉ ଦୁଃଖ ହଉ, ସୁଖଟା ତ ଭଗବାନଙ୍କୁ ଆପଣ ସମସ୍ତେ ପ୍ରେ କରନ୍ତି, ଆପଣ ବି, କି ସେଇଟା ସବୁ ବାର ବାର ଆସୁ, ବଟ୍ ଦୁଃଖ ଟାଇମଟା ନାଇଁ, ଦୁଃଖ ଟାଇମରେ ମୁଁ ତାଙ୍କ ସହିତ ଅଛି ତ ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇ ଟାଇମରେ।
ଆମର ମାନେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ବହୁତ ଦୁଃଖର କଥା, ବହୁତ ବହୁତ ମାନେ ଏତେ ଦୁଃଖ ଲାଗିଛି, ଯୋଉଟା କି ମୁଁ ସେତେବେଳେ ଭାବୁଛି ଆଙ୍କୁ ଯଦି ମୁଁ ଜଣଉଛି ଇଏ ମନ ଦୁଃଖ କରିବେ ଆଉ ଇଏ କାନ୍ଦି ପକେଇବେ, ତେଣୁ ମୁଁ ତାଙ୍କ ଆଗରେ ହସୁଛି ଦୁଃଖଟାକୁ ଭିତରେ ରଖିକିନା। କିନ୍ତୁ ସିଏ ଜାଣିଛନ୍ତି, ସିଏ ବି ସେଟାକୁ ଜାଣିଛନ୍ତି, ସିଏ ବି ୟାକୁ ଯଦି ମୁଁ ଜଣେଇବି ଇଏ ସେଠି କାନ୍ଦିବ, ତେଣୁ ସିଏ ବି ତାକୁ ମନରେ ରଖିକିନା ସିଏ ବି ହସୁଛନ୍ତି। ମାନେ ହସ ମୁହଁରେ ହସ, ଭିତରେ କୋହ, ଏମିତି ହେଇକିନା ମାନେ ଏମିତି ଗୋଟେ ଇନସିଡେଣ୍ଟ ଆସିଲା, ଅନେଇ ଅନେଇକି ଆମେ ଆଖିରୁ ଲୁହ ବାହାରିଗଲା। ସିଏ ମତେ ଚାହୁଁଛନ୍ତି, ମୁଁ ତାଙ୍କୁ ଚାହୁଁଛି, ମାନେ କହିବି ପାରୁନି। ବହୁତ କହନ୍ତିନି ଇମୋସନ ହେଇଯାଇଥିଲି, ବହୁତ ସେଣ୍ଟିମେଣ୍ଟ ହେଇଯାଇଥିଲା। ଏତିକି ମୋର ଭାଗ୍ୟ ଯେ ମୋର ଏମିତି ଗୋଟେ ସାଥୀ ମିଳିଛି, ସୁଖ ଦୁଃଖର ସାଥୀ, ସବୁଥିରେ ମତେ ସେ ସପୋର୍ଟ କରନ୍ତି। ଆଉ ବୋଧହୁଏ ବେଳେ ବେଳେ ଭାବେ ମୁଁ ତାଙ୍କ ପାଇଁ ଲାୟକ ନୁହଁ, ସିଏ ମତେ ଏତେ ସପୋର୍ଟ କରିଛନ୍ତି, ମୁଁ କିଛି ନୁହଁ, ଏମିତି ଭାବେ ବେଳେ ବେଳେ। ଆଉ ଭଗବାନ କରନ୍ତୁ ଏମିତି ସବୁଦିନ ସବୁ ଜନ୍ମରେ ମତେ ଏମିତିଆ ସାଥୀ ମିଳିଥାଉ।
ଭାଇନା ଜଣେ ଡକ୍ଟର ଅଛନ୍ତି, ସେ ମୁଁ ଜାଣିଛି ଡକ୍ଟର ଲାଇଫ୍ ଟିକେ ବିଜି ସେଡ୍ୟୁଲ୍ ଥାଏ, ସେ କେତେବେଳେ ଟାଇମ୍ ଦେଇପାରନ୍ତି, କେତେବେଳେ ଟାଇମ୍ ଦେଇପାରନ୍ତିନି। କିନ୍ତୁ ଆପଣ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଗଲା ବେଳକୁ ମୁଁ ଷ୍ଟେଜ୍ରେ ଗୀତ ଗାଇବି, କାଶ ସିଏ ଥାନ୍ତେ କି ଏଇଠି, କେମିତି ସେ ସିଚୁଏସନ୍ଟା ଆପଣ କେବେ ଆସିଛି ନା ଫେସ୍ କରିଛନ୍ତି ନା ନାଇଁ?
ନାଇଁ, ଆସିଛି। ମୁଁ ଭାବିଛି ବି ବହୁତ ଶୁଣିବେ କେମିତି ମୋ ଗୀତ, ସିଏ ଶୁଣିବିଛନ୍ତି, କାହିଁକିନା ମତେ ବେଳେ ବେଳେ ଯେତେବେଳେ କଟକର ପ୍ରୋଗ୍ରାମ ହୁଏ ସେ ମତେ ନେଇ ଛାଡ଼ନ୍ତି, ତ ସିଏ ରହନ୍ତି, ମୁଁ କହେ ତମେ ରହ, ମୁଁ ଏଟା ଗାଇଦେଇକି ପଳେଇବି। ସେତେବେଳେ ସେ ଶୁଣିଛନ୍ତି। ପ୍ରଥମେ ପ୍ରଥମେ ତ କହୁଥିଲେ ତମେ ଠିକ ସେ ଗାଇପାରୁନ, ତାପରେ ଆସ୍ତେ ଆସ୍ତେ ଜାଣିଲେ, କହିଲେ ନା ନାଇଁ ଠିକ ଅଛି ଠିକ ଅଛି, ସପୋର୍ଟ କରନ୍ତି। ସେ ଯାଆନ୍ତି, ଶୁଣିଛନ୍ତି ବି, ଭଲ ବି ପାଆନ୍ତି। କିନ୍ତୁ ସେ ଏତେ ବିଜି ସିଡ୍ୟୁଲରେ ରହନ୍ତି, ମତେ ଟାଇମ ଦିଅନ୍ତିନି, ମତେ ଟାଇମ ଦେଇପାରନ୍ତିନି।
ଆପଣଙ୍କୁ କେବେ ସ୍ୟାଡ୍ ଲାଗେ?
ସ୍ୟାଡ୍ ଲାଗିବି, ମୁଁ ତ ନିଜେ ସେଟା କମ୍ପ୍ରମାଇଜ, ମତେ ଯଦି ସେ କମ୍ପ୍ରମାଇଜ କରୁଛନ୍ତି ମୁଁ କାହିଁ ତାଙ୍କୁ କମ୍ପ୍ରମାଇଜ ନ କରିବି? ତାଙ୍କର ବି ଲାଇଫ ଅଛି, ତାଙ୍କର ବି ପେସା, ତାଙ୍କର ପ୍ରଫେସନଟା। ମୋର ଯଦି ପ୍ରଫେସନ ନହେଲେ ବି ମୋର ତ ଏଇଟା ସଉକ ପାଇଁ ସେ ମତେ କମ୍ପ୍ରମାଇଜ କରୁଛନ୍ତି, ତ ମୁଁ କାହିଁକି ତାଙ୍କୁ ସେତିକି ସାଥ ନ ଦେବି? ତେଣୁ ମୁଁ ସବୁବେଳେ ତାଙ୍କ ସାଥରେ ଅଛି।
ହଉ ମ୍ୟାମ୍, ଆପଣ ଆମର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆପଣ ମୋର ଗୋଟେ ଗୀତ ଶୁଣିବା।
2 ଦିନ ଗଲେ ତ ଜାଗର ଆସୁଛି, 2-4 ଦିନ ପରେ। ସେଇ ଜାଗର ପାଇଁ ମୋର ଗୋଟେ ଗୀତ ରିଲିଜ ହଉଛି, ସେଇ ଗୀତରୁ ପଦେ ଗାଉଛି। ଶିବ ହେ ତୁମ ପାଦେ କଲି ଶରଣ, ଶିବ ହେ ତୁମ ପାଦେ କଲି ଶରଣ, ଦୁଃଖ କର ମୋର ମୋଚନ, କୃପା କର ହେ ତ୍ରିଲୋଚନ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, କୁହନ୍ତି କି ଗୋଟେ ପୁରୁଷ ପଛରେ ଯେମିତି ନାରୀର ହାତ ରହିଲେ ସେ ଉପରକୁ ଉଠେ, ସେମିତି ବି ଗୋଟେ ନାରୀ ପଛରେ ଗୋଟେ ପୁରୁଷର ହାତ ରହିଲେ ସେ ମଧ୍ୟ ହାରେନି, ସେ ମଧ୍ୟ ତାର ସଫଳତାର ଶୀର୍ଷରେ ପହଞ୍ଚେ। ସେମିତି ଆପଣଙ୍କୁ ଆମର ଭାଉଜ ଶୁଣେଇଲେ ଭାଇ କେମିତି ତାଙ୍କୁ ସପୋର୍ଟ କରିଥିଲେ ଆଣ୍ଡ ତାଙ୍କ ସପୋର୍ଟରେ ଭାଉଜ କେମିତି ଏତେ ବାଟରେ ଆସି ପହଞ୍ଚିଛନ୍ତି ଆଉ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିଛନ୍ତି। ତ ଭାଉଜ, ଧନ୍ୟବାଦ ଆପଣ ଆମକୁ ଏତେ ଟାଇମ୍ ଦେଇଥିବାରୁ ଆଜି। ଆଉ
ଧନ୍ୟବାଦ। ମୁଁ ବି ଧନ୍ୟବାଦ ମନା କରୁଛି, ଯାହା ହଉ ମୋତେ ଏତିକି ସୁଯୋଗ ଦେଲେ ଯେ ମୁଁ କିଛି କହେ ମୋର ଲାଇଫ୍ ବିଷୟରେ। ମୋତେ ବି ଭଲ ଲାଗିଲା ଆପଣଙ୍କ ସହିତ ସାଥ ଦେଇକିନା। ଧନ୍ୟବାଦ, ନମସ୍କାର।